More small world, and here we meet again.
Indeed. ପୁରୁଣା ଏଚଓଡିଙ୍କ ଅନୁସାରେ ତମେ କେବେ ବି ଜୀବନ୍ତ ମଣିଷର ଶରୀରରେ ଚାକୁ ଲଗାଇନ। ଫରେନ୍ସିକ୍ ଡିପାର୍ଟମେଣ୍ଟରେ ଜଏନ୍ ହେଇ ପ୍ରସିଦ୍ଧ ହେଇଗଲ। ପ୍ରସିଦ୍ଧ ଫରେନ୍ସିକ୍ ଡକ୍ଟର ସମସ୍ତେ ଜାଣିଛନ୍ତି। ଆଉ ଆଗାମୀ ସପ୍ତାହରେ ହେଇଥିପାଇଁ ତମକୁ ଆୱାର୍ଡ ବି ମିଳିବାକୁ ଯାଉଛି। କଂଗ୍ରାଚୁଲେସନ୍ସ।
Thanks.
Accident ପରେ ଯେବେ ଅନେକ ମାସ ପର୍ଯ୍ୟନ୍ତ ମୁଁ କୋମାରେ ଥିଲି, ତମ ଭିତରୁ କିଏ ବି ଦେଖିବାକୁ ଆସିଲନି, ଆଉ ନା କୃଷ୍ଣ ଦାସକୁ ଖୋଜିବା ପାଇଁ କିଏ କେବେ ଚେଷ୍ଟା କରିଛ।
ତମେ ମଦ ପିଇ ଗାଡ଼ି ଚଲାଉଥିଲ ଆଉ ଆକ୍ସିଡେଣ୍ଟ ହେଇଗଲା। ଦଣ୍ଡ ଆମେମାନେ ଭୋଗି ଚାଲିଛୁ। ଆଚ୍ଛା, ଇଏ କିଏ ସେ?
ସେ ବି ନିଜ ଭୁଲର ଅନୁତାପ ନ ହେବା ଏହି ଦୁନିଆରେ ସବୁଠୁ ବଡ଼ ପାପ ଅଟେ। ନିଜକୁ ବଞ୍ଚେଇବାକୁ କିଛି ବି କରିନିଅ, କେତେ ବି ମିଛ କୁହ ତମେ, ଯଦି ତମେ ଆଇନ ଠାରୁ ବଞ୍ଚି ବି ଗଲ, କିନ୍ତୁ ଏହା ତ ସତ ଯେ ତମେ ଆମ ଜୀବନକୁ ଜୀବନ୍ତ ଶବ କରିଦେଲ।
ଦେଖ ଆଲେକ୍ସ, ତମେ ପ୍ରଥମେ ବି ବହୁତ ବଡ଼ ନାୟକ ଥିଲ ଓ ଆଜି ବି ତମେ ନାୟକ ଅଛ। ତମେ ଏହା ତ ଜାଣିଛ, ଗଡ୍ କାହାକୁ ସାହାଯ୍ୟ କରନ୍ତି ଆଉ କାହାକୁ ନୁହେଁ। ଏସବୁ ଭାଗ୍ୟର ଖେଳ। ଆଜି ମୁଁ ତୁମ ସାମ୍ନାରେ ଜୀବନ୍ତ ବସିଛି, ଏହାର ଅର୍ଥ ହେଲା ଯେ ଗଡ୍ ମୋ ସହିତ ଥିଲେ।
ସତ କଥା ସେବି, ତୋ ଭଗବାନଙ୍କର ନ୍ୟାୟ ଆମ ସହିତ ନାହିଁ, ସିଏ ଆମ ହାତ ଛାଡ଼ିଦେଲେ। କିନ୍ତୁ ବେଳେବେଳେ ଆମ ଭଗବାନ ଆସିଯାଆନ୍ତି ସାହାଯ୍ୟ କରିବାକୁ, ଆଉ ସେହିଦିନ ଆମ ହାତରେ ଏକ ଶୈତାନର ସାମ୍ରାଜ୍ୟ ବି ରହିବ।
Whatever it is, be in hell with your devil. Alexander Joseph, good luck.